ତାହେଲେ ଚଳିବ ନାହିଁ। ମୋଦି, ଅମିତ ଶାହ, ତୁମର ଗୁଣ୍ଡା ରାଜ ଆଉ ଚଳିବ ନାହିଁ। ଆରେ, ବିକାଶ ନାମରେ ଭୁଆଁ ବୁଲାନୀତି ଆଉ ଚଳିବ ନାହିଁ। ଆରେ, ବିକାଶ ନାମରେ ଦରଦାମ ବୃଦ୍ଧି ଚଳିବ ନାହିଁ। ଆରେ, ବିକାଶ ନାମରେ ଦରଦାମ ବୃଦ୍ଧି ଚଳିବ ନାହିଁ। ଆରେ, ବିକାଶ ନାମରେ 2019 ନାଗରିକ ବିଲ୍ ଚଳିବ ନାହିଁ। ଆରେ, ବିକାଶ ନାମରେ ହିନ୍ଦୁ ମୁସଲିମ ଭିତରେ ଲଢ଼େଇ ସୃଷ୍ଟି କରିବା ଚଳିବ ନାହିଁ। ଆରେ, ବିକାଶ ନାମରେ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଲଢ଼େଇ ସୃଷ୍ଟି କରିବା ଚଳିବ ନାହିଁ। ଆରେ, ହିନ୍ଦୁ ମୁସଲିମ ଭାଇ ଭାଇ। ଆରେ, ହିନ୍ଦୁ ମୁସଲିମ ଭାଇ ଭାଇ।
ନାଗରିକ ସଂଶୋଧନ ଆଇନ 2019 ଯେଉଁ ଆଇନ ତିଆରି ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପରେ ବାତିଲ କରାଯାଉ ଏବଂ ଏନ୍ଆର୍ସିକୁ ଓଡ଼ିଶାରେ ଏବଂ ସାରା ଭାରତରେ କେଉଁଠି ମଧ୍ୟ କାର୍ଯ୍ୟକାରୀ ନ କରାଯାଉ। ଏଥିସହିତ ଆମ ଦେଶରେ ଛାତ୍ରମାନଙ୍କ ଉପରେ ମୋଦି, ଅମିତ ଶାହଙ୍କର ପୋଲିସ ଯେଉଁଭଳି ଭାବରେ ଗୁଣ୍ଡାଗିରି କରିଛି ଏବଂ ଯେତେବେଳେ ଦରଦାମ ଭୟଙ୍କର ଭାବରେ ବୃଦ୍ଧି ଚାଲିଛି, ଏଇଭଳି ଯେତେବେଳେ ଲୋକଙ୍କର ମୌଳିକ ସମସ୍ୟା ବଢ଼ି ବଢ଼ି ଚାଲିଛି ସେତେବେଳେ ଏବଂ ୟା ବିରୁଦ୍ଧରେ ଯେତେବେଳେ ସାରା ଦେଶର ଲୋକଙ୍କର ଆକ୍ରୋଶ ବଢ଼ିଛି, ଏହି ସମୟରେ ନରେନ୍ଦ୍ର ମୋଦି ସରକାର ଏଭଳି ନାଗରିକ ସଂଶୋଧନ ଆଇନ ଏବଂ ନାଗରିକ ପଞ୍ଜିକା ବାହାର କରି ସମ୍ପୂର୍ଣ୍ଣ ଭାବରେ ଦେଶର ସାଧାରଣ ଲୋକ, ଯେଉଁ 97 ଭାଗ ସାଧାରଣ ଲୋକ, ଦଳିତ, ଆଦିବାସୀ ଏବଂ ବନ୍ୟା ବାତ୍ୟା ଅଞ୍ଚଳର ଲୋକ ଏବଂ ବିଶେଷ କରିକି ମୁସଲମାନମାନଙ୍କୁ ଦେଶହରା କରିବା ପାଇଁ ଯୋଜନା ଯେଉଁ କରିଛନ୍ତି ଏବଂ ସେମାନଙ୍କୁ କନସେନ୍ଟ୍ରେସନ୍ କ୍ୟାମ୍ପରେ ପକାଇ ସେମାନଙ୍କର ସମସ୍ତ ଅଧିକାରକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏହାର ପ୍ରତିବାଦରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଏବଂ ଏଠି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ସରକାର ଗତକାଲି ଏହି ଏନ୍ଆର୍ସି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସିଏଏକୁ ବିରୋଧ କରିଛନ୍ତି। କିନ୍ତୁ ଏଠି ଆମେ ନବୀନ ପଟ୍ଟନାୟକଙ୍କର ଦୋମୁହାଁ ନୀତିକୁ ତୀବ୍ର ଭାବରେ ମଧ୍ୟ ନିନ୍ଦା କରୁଛୁ। ଯେତେବେଳେ ସିଏ ବି ଥିଲା ଏକ ବିଲ୍ ଆକାରରେ, ଯେତେବେଳେ ଥିଲା ନାଗରିକ ସଂଶୋଧନ ବିଲ୍, ତାକୁ ସମର୍ଥନ ଦେଇକି ଆଇନ କରାଇଲେ। ଯଦି ନବୀନ ପଟ୍ଟନାୟକ ସରକାରର ସାଂସଦମାନେ ସମର୍ଥନ କରିନଥାନ୍ତେ, ଇଏ ଆଇନରେ ପରିଣତ ହୋଇନଥାନ୍ତା। କିନ୍ତୁ ଆଇନ କରାଇଲେ। କିନ୍ତୁ ଆଜି ତାକୁ ଯେତେବେଳେ ସାରା ଦେଶରେ ଲୋକଙ୍କର, ଛାତ୍ରଙ୍କର ବିରୋଧ ଚାଲିଛି, ସେତେବେଳେ ଆଜି ତାକୁ ସମର୍ଥନ କରୁଛନ୍ତି। ତେଣୁ ୟାର ଜବାବ ଆମେ ନବୀନ ପଟ୍ଟନାୟକ ସରକାରଙ୍କୁ ମଧ୍ୟ ମାଗୁଛୁ ଏବଂ ସାରା ଦେଶରେ ଏନ୍ଆର୍ସିକୁ ବିଲକୁଲ ଲାଗୁ ନ କରିବା ପାଇଁ ଆମେ ଦାବି ରଖୁଛୁ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।